କିଏ କହୁଛି ଯେ?
ଆପା କଣ ଖାଇଲୁ? ଏତେବେଳେ ଭାଙ୍ଗିଦେଲୁ ଖୁସି
ନା।
ଭାଙ୍ଗିଲା
ଗଛ ଘୋଷିନି। ଆଚ୍ଛା, ଅନ୍ଧାର ଚା
ତୁମେ ହୋମୱାର୍କ ଲେଖିବ।
ଚିଲା ପୋଷାକ, ଢିଲା ପୋଷାକ।
ଚିରା ପୋଷାକ ଲେଖିଲେ କହୁଛେ ଚିଲା।
H ଫର ଚାରିଟା ଲେଖ। ମହାବୀର କେଉଁ ସ୍ଥାନରେ ଦେହତ୍ୟାଗ କରିଥିଲେ?
ମହାବୀର ବାବା ନାମକ ସ୍ଥାନରେ ଦେହତ୍ୟାଗ କରିଥିଲେ।
ମହାବୀର କର୍ମବାଦ ସମ୍ବନ୍ଧରେ କଣ କହିଛନ୍ତି? ସମ୍ବନ୍ଧ। ହଁ, ପକଉ ତ ଗଲା, ନ ପକେଇଲେ କେମିତି ହବ? ଲଗେଇଦେଲେ ଖୁଞ୍ଚି ଦେଲେ। କର୍ମବାଦ ସମ୍ବନ୍ଧରେ କଣ କହିଥିଲେ?
ସେଟା ହଉନି ଯେ।
ପଢିଲେ ତ ଘରକୁ ଯାଉଛି, ଇଆଡ଼ୁ ପଢାଉଛି।
ଏମିତି ଟିକେ ବୁଲେଇ ଦଉନୁ, ବୁଲେଇ ଦିଅ ପୁରା। ସେ ବୁଲେଇଲେ ସିଆଡ଼େ ସିଆଡ଼େ।
ହଁ, ଘଷି ଘଷି ଘୁଷୁରି ହେଇଗଲି।
J U J U I T C E.
I
ଦେଖ ଦେଖ ଦେଖ, ଚେୟାର ବସି। ପୁଲ୍।
POOL। Pool ମାନେ ପୋଖରୀ ବା ଗାଡ଼ିଆ।
ଋଷି।
ଋଷି।
ଏ ଋଷି।
I U S R U S H Y, ଋଷି ମାନେ
ମାନେ?
ନା, ଭିଡ଼।
ସେ ଢାଇ ମୁଣ୍ଡ କଣ ହେଲା? ଦେବ କଣ ହେଲା? ଖଡ଼ି କମିଯିବ। ପ୍ଲେ।
P L H H N.
Tamang.
କିଛି ଲେଖିନି।
ଚେୟାର ବସି, ତୁ ଚେୟାର ବସି। ନାଇଁ ନାଇଁ, ସେଟା କଣ? ସେଟା ଘୁଞ୍ଚି ତାପରେ, ସେଟା ଘୁଞ୍ଚି ତାପରେ।
ପ୍ଲେ, PLAY, play ମାନେ ଖେଳିବା।
କହିଲି ଘୋଷେ ଘୋଷେ। ବିସାଇଡ୍।
BESIDE, beside ମାନେ ପାଖରେ।
ହଁ, କଣ ଅଛି ଅଛି ଅଛି, ପାଖରେ ଏକା ତ ବଇଛି ଆଉ। ହଁ, କଣ କେତେ ରହୁଛି? କେତେ ରହୁଛି? 1, 2, 3, 4, 5, 6, 7, 8, 9, 10।
BESIDE, beside ମାନେ ପାଖରେ।
ସେଟା
ଆମେ ପଢୁଛୁ, ତାକୁ ଦି ପେଟ ରହୁଛୁ। ମାଡ଼ ଚିରି ଆଇছে, ମାଡ଼ ରହୁଛୁ।
ଖୁସି ତୋର ବହି ଧରି ବହି ରୁଲ୍।
RUL, rule ମାନେ?
ମାନେ? ଆରେ ବାପା।
RULE, rule ମାନେ ନିୟମ।
କଣ? ଗାଁ ବୁଲିଲା ଦେଖି ଦେଖି ଇଏ ପଢିବା। ତୋର ପଢାଇ ଗଲା, ଆଣେ। କା ନାଁରେ ମୁଁ କମ୍ପ୍ଲେନ୍ ଶୁଣିବାକୁ ଚାହୁଁନି, ଆଣେ। ହେଲା ପରେ ଆଣେ। ଯିଏ ଯାହା ନାଁରେ କହିବେ ତା ଖାତା ଧରି ଆଇବ। ପଢା ତାପରେ ତାକୁ ପଢାଏ। ଫ୍ରଗିସ୍ ମାନେ କଣ ରେ? ଫ୍ରଗ୍ସ ଆଟ୍ ସ୍କୁଲ, ବେଙ୍ଗ କେବେଠୁ ସ୍କୁଲ ଗଲେଣି? ହେଲା, ଯାଉନାହାନ୍ତି ପାଠ ପଢିବାକୁ। ବଗିଚାରୁ ରବୀନ୍ଦ୍ରନାଥ କ'ଣ ବଦଳରେ ଲେଖିବୁ?
ଏ ଫର ଖଡ଼ା।
କହିଲି ପରା।
କଣ ବଦଳ?
ନା, ମୁଁ କହିଲି।
ଫ୍ରଗ୍ସ at school ମାନେ ବେଙ୍ଗମାନେ କୁଆଡ଼େ ହେଲେ ସ୍କୁଲକୁ ଯେମିତି ଯାଉଛନ୍ତି। 20 frogs went to school. କେତେ ଜଣ ଫ୍ରଗ୍ସ? 20। 20 ଜଣ ବେଙ୍ଗ କୁଆଡ଼େ ଗଲେ? ସ୍କୁଲକୁ। Down beside rushy pool. ରୁଷି ମାନେ କଣ? ପୁରା ଭିଡ଼ ଥିବା ପୋଲ ମାନେ ପୋଖରୀରେ କଣ କରୁଛନ୍ତି? କୋଉଠି ରହୁଛନ୍ତି? ପୋଖରୀର ତଳରେ, ଗୋଟେ ତଳରେ ରହିଛନ୍ତି। 20 little coats of green. 20 little coat. ବେଙ୍ଗ ମାନେ କେତେ ବଡ଼? ଛୋଟ ଛୋଟ ଛୋଟିଆ ବେଙ୍ଗ। ସେମାନେ କଣ ପିନ୍ଧିଛନ୍ତି? ଛୋଟ ଛୋଟ କୋଟ୍ ପକେଇଛନ୍ତି। କୋଉ କଲରର? ଗ୍ରୀନ ହେଲେ ଇଏ କହୁଛି ହ୍ୱାଇଟ୍ କଲର। ଦେଖୁ ତାହେଲେ ଚିତ୍ରକୁ। ଆଁ, କେମିତିଆ ପିନ୍ଧିଛନ୍ତି? 20 little coats of green, 20 vests all white and clean. ଆହୁରି କଣ ପିନ୍ଧିଛନ୍ତି? 20ଟା ଗଞ୍ଜି। ଭେଷ୍ଟ ମାନେ କଣ? ଗଞ୍ଜି। ଧଳା ଧଳା ଗଞ୍ଜି ପିନ୍ଧିଛନ୍ତି, ହ୍ୱାଇଟ୍ ଆଣ୍ଡ କ୍ଲିନ୍, ପୁରା ଧଳା ସଫା। ତମେ ଯେମିତି ସ୍କୁଲ ପିଲା ଧଳା ସଫା ପିନ୍ଧୁଛନ୍ତି, ସେମିତି ଧଳାର କଣ ପିନ୍ଧିଛନ୍ତି? ଗଞ୍ଜି ପିନ୍ଧିଛନ୍ତି। ତା ଉପରେ ନୀଳାର ସବୁଜ ରଙ୍ଗର କଣ ପକେଇଛନ୍ତି? କୋଟ୍ ପକେଇଛନ୍ତି। ହେଲା। ଆଉ ଲଘୁ ସଂଖ୍ୟା କହିଲୁ।
ପଳେଇଲେଣି ଘରେ। ନା, ଆପଣ କହିଥିଲେ ଯେ ସେ ମୋ ନମ୍ବରଟାରେ ଖାଲି ଇଏ କଣ ଲେଖିଛି।
ପାଞ୍ଚ ଲେଖିନ? ମଧ୍ୟମ ପର୍ବ ଏଇଠିକି ଆବୁ ପର୍ବତ, ଜୈନ ମନ୍ଦିର, ନଚିକେତା ଉପନିଷଦ। ସେମାନେ କଣ ପିନ୍ଧିଛନ୍ତି? ଧଳା ଧଳା ଗଞ୍ଜି ପିନ୍ଧିଛନ୍ତି, ସଫା। We must be in time, said they. ସେମାନେ କଣ କରୁଛନ୍ତି? ଆଜି ଆମେ ଠିକ ଟାଇମରେ ଆସିଛୁ। First we study and then we play. ଆମେ ଫାଷ୍ଟ କଣ କରୁ? ଷ୍ଟଡି କରୁ, ମାନେ ପାଠ ପଢୁ, ତାପରେ ଯାଇ ଖେଳୁ। କିଏ କହୁଛି? ବେଙ୍ଗ ମାନେ କହୁଛନ୍ତି। ତମେ ସେମିତି କରୁଛ? ନାହିଁ, ଆମେ ଆଗେ ଖେଳୁ, ପରେ ପଢୁ। ଆମେ ବେଙ୍ଗ ଜାଗା ହେଇ କଣ କହୁଛୁ ନା, ଆମେ ଆଗେ କଣ କରୁ? ପାଠ ପଢୁ, ତାପରେ ଯାଇକିରି ଖେଳୁ। That is how we keep the rules. ଆମେ କଣ କରିବା? ନିୟମ ମାନି ଚଳିବା ଉଚିତ। ତ ଆମେ କେମିତି ଆଉ ଆମ ନିୟମଟା ରଖୁ? When we frogs go to school. ଯେତେବେଳେ ଆମେ ବେଙ୍ଗମାନେ କଣ କରୁଛୁ? ସ୍କୁଲ ଯାଉଛୁ। ସେମାନେ କଣ କରୁଛନ୍ତି? ଆଗେ ପାଠ ପଢୁଛନ୍ତି, ତାପରେ ଖେଳୁଛନ୍ତି। Who are there in the poem? କଣ ଲେଖିବ? There are frogs in the poem. There are frogs in the poem ଲେଖ, ହେଲା। ତ ନାଇଁ କଣ ଚାଲେ ଜାଗାରେ ହଁ କହିଲେ ତୁନି 10 ଥର ପଚାରିବ। Where did they go? They went to school ଲେଖିବ। Where is the school? The school, ତାଙ୍କର ସ୍କୁଲଟା କୋଉଠି? Beside a rushy pool, down beside a rushy pool. ହେଲା, ଯୋଉ ପୋଖରୀ ଅଛି, ପୋଖରୀର ସାଇଡରେ ତଳେ ଅଛି ତାଙ୍କ ସ୍କୁଲ। ହେଲା, ଲେଖ ଲେଖ, ଯୋଉଟା ନଷ୍ଟ ଅଛି। କାଇଁ ଇଂଲିଶ ଖାତାରେ ଦେଲୁ? ଇଂଲିଶ ଖାତାରେ ଅଛି।
ସେଇଠି ଖାତାଟା ଅଛି।
କାଟିଲା ନା ଗୋଡ଼? କାଟିବ, କାଟିବ। ଏକ୍ସରସାଇଜ ରେ ଯାକ ନା। ଏ ଦି ଧାଡ଼ି କଣ ଦରକାର? ଲେଖିଲୁ ନମ୍ବର ନମ୍ବର।
କାଳ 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 କାଳ।
କିଏ ସେ?
ସମସ୍ତେ।
ଏଇ ଯା ପଢିଲୁ, ଏଇ ଯା ଦେବି ଏବେ, ଲେଖିବୁ। ମୁଁ ସବୁ ଯାକ କହିନି, ଚିହ୍ନ ଦିଆଯାଇଛି, ଖୋଜି ଲେଖେ। କଣଟା ଗୋଟେ କେତେ ବଦଳ ତ 23 କହିଥିଲି, ତାପରେ ତ ଚିହ୍ନ ଦେଇଛି, ସେଠି ଯଦି ଦେଖିଲେ ଲେଖିବୁ କଣ? ଏଠି ଚିହ୍ନ ଦେଇଛି 2 ପଏଣ୍ଟ, ଏଇଠୁ ଏତିକି, ଏଇଠୁ ଏତିକି, ଏଇଠୁ ଏତିକି, 2 ପଏଣ୍ଟ ଏତିକି ଗାର ଦିଆଯାଇଛି। ଆଉ 1 ପଏଣ୍ଟରେ କେତେ ବଦଳ 23 ଲେଖିବୁ? ରାଜ ଲକ୍ଷ୍ମୀ 10। ଏ ଦିଟା ଭୁଲ ଆଉଥରେ ହେଲା, ତିନିଟା ଆଉଥରେ ଭୁଲ ହେଲା। ପ୍ରେମ, ତୁ ଏକା ସେ କହୁଛୁ ନା?
କଣ?
ଫାଷ୍ଟ କେତେ ବଦଳରେ 23 ଲେଖ। କୋଉଟା କୁଆଡ଼େ ଦେଖିଲି? ଇଆଡ଼େ କାଢ଼େ, ଇଆଡ଼େ କାଢ଼େ, ଇଆଡ଼େ କାଢ଼େ। ଦେଖ, ଏଇଠି କେତେ ଦେଇଛି, ଏଇଟା କେତେ ବଦଳରେ ଲେଖିଦିଅ। ତାପରେ ଦୁଇ ପଏଣ୍ଟରେ କାଢ କାଢ କାଢ। ଏଠି ଦେଖ, ଏଇଠୁ ଏତିକି, ଏଇଠୁ ଏତିକି, ତାପରେ ଏଇଠୁ ଏତିକି, ଦୁଇ ପଏଣ୍ଟ। ଆଉ କିଛି ଲେଖୁନି ସେପଟ। ହାଇଅଡ଼ ସିନା ଏରା କୋଉଠି ପଢା ହବ କାଲି ତ ଆଉ।
ବିଜ୍ଞାନ କିଛି
କିଛି ନେଇଯାଇଛି। ଆମର ବହି ସହିତ ଗଲା, ଆଉ କିଛି ଚିନ୍ତା ନାହିଁ। କାଣ୍ଡଉଛି, ପେନସିଲ ନେଉଛି। ସେଇ ଜାଗାଟା ଲେଖ ଗଲା କଣ?
ଯେତିକି ପୁରା।
ନାଇଁ, ପରିବା, ଫୁଲ, ଫଳ ସବୁ। ଫୁଲ, ଫଳ, ପରିବା ତିନିଟା ଯାକ ଲେଖେ। ଶସ୍ୟର ଉନ୍ନତିକରଣ କଣ?
ଦେବ ଶୁଣ ଶୁଣ ଦେବ।
ସର ଲେଖିଲ ତା ପରେ ଲେଖିଲେ ଚାଲେ। ତତେ ଆବୁ କଥା ଜୈନ ମନ୍ଦିର କହିଲି, ଇଏ ଲେଖିଲା ମନ ଇଚ୍ଛା। ସାଧାରଣତଃ ଶସ୍ୟର ଉନ୍ନତିକରଣ, ସାଧାରଣ ଉଦ୍ଭିଦ ପ୍ରଜନନ, ସୁସ୍ଥ ଉଦ୍ଭିଦର ଚୟନ ଦ୍ୱାରା ଶସ୍ୟର ଗୁଣବତ୍ତା, ଉତ୍ପାଦନରେ ବୃଦ୍ଧି କରାଯାଏ। କେମିତି? ଉଦ୍ଭିଦର ପ୍ରଜନନ ଆଉ ସୁସ୍ଥ ଉଦ୍ଭିଦର ଚୟନ ଦ୍ୱାରା ଆମେ ଭଲ ଗଛକୁ ବାଛିବା, କେନ୍ଦ୍ର ଶସ୍ୟର ଗୁଣବତ୍ତା ଏବଂ ଉତ୍ପାଦନ ବୃଦ୍ଧି କରାଯାଏ। କ'ଣ କହୁଛି? ଉଦ୍ଭିଦର ଗୁଣବତ୍ତା, ଉତ୍ପାଦନ ବୃଦ୍ଧି ପାଏ। ଆମ ଦେଶରେ ବିଗତ 70 ଦଶକରେ ପ୍ରଫେସର ଏମ.ଏସ୍. ସ୍ୱାମୀନାଥନ ସହଯୋଗରେ ସଂଗଠିତ ହୋଇଥିବା ସବୁଜ ବିପ୍ଳବ ଯୋଗୁଁ ନୂଆ କିସମ ଖାଦ୍ୟ ଶସ୍ୟର ପ୍ରଚଳନ କରାଯାଇଥିଲା। ଆମ ଦେଶରେ କିଏ ବିଗତ 70 ବର୍ଷ, 70 ଦଶକରେ ପ୍ରଫେସର ଏମ.ଏସ୍. ସ୍ୱାମୀନାଥନ ତାଙ୍କ ସହଯୋଗରେ ସଂଗଠିତ ହୋଇଥିବା ସବୁଜ ବିପ୍ଳବ, ସେ କ'ଣ କରିଥିଲେ? ସବୁଜ ବିପ୍ଳବ ଆନ୍ଦୋଳନ କରିଥିଲେ ଯୋଗୁଁ ନୂଆ କିସମ ଖାଦ୍ୟ ଶସ୍ୟର ପ୍ରଚଳନ କରାଯାଇଥିଲା। ତାଙ୍କ ଯୋଗୁଁ ହିଁ କ'ଣ ହେଇଥିଲା? ନୂଆ କିସମ ଖାଦ୍ୟ ଶସ୍ୟ ପ୍ରଚଳନ କରାଯାଇଥିଲା। ଭାରତୀୟ କୃଷି ଗବେଷଣା ପରିଷଦ ନୂଆଦିଲ୍ଲୀ, ICAR ତ ନୂଆଦିଲ୍ଲୀରେ ଅଛି। ଆଉ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କୋଉଠି ଅଛି? କଟକରେ ଅଛି ଆମ ଓଡ଼ିଶାର। ଆଉ ଓଡ଼ିଶା କୃଷି ବିଶ୍ୱବିଦ୍ୟାଳୟ ବା OUAT କୋଉଠି ଅଛି? ଭୁବନେଶ୍ୱର। ପ୍ରଚେଷ୍ଟା ଫଳରେ ବିଭିନ୍ନ ଉନ୍ନତ ନୂତନ କିସମର ଧାନ, ଅନ୍ୟାନ୍ୟ ଫସଲ ପ୍ରଚଳନ ବି ହେଉଛି। ଏସବୁ ମିଶିକିରି କ'ଣ କରୁଛନ୍ତି? ଉନ୍ନତ ନୂତନ କିସମର ଧାନ ଆଉ ଅନ୍ୟାନ୍ୟ ଫସଲ ବି କ'ଣ କରୁଛନ୍ତି? ପ୍ରଚଳନ ହେଉଛି, ଯାହାଦ୍ୱାରା ଲୋକମାନେ କ'ଣ କରିବେ? ଚାଷ କରିକିରି ଭଲ ଭଲ କେନ୍ଦ୍ର ଅଛି କଟକରେ, ଏବେ ଭୁବନେଶ୍ୱର OUAT ଅଛି, ନୂଆଦିଲ୍ଲୀରେ ICAR ଅଛି। ସେଟା କୃଷି ଉପରେ ସବୁ ଗବେଷଣା କରାଯାଉଛି।
ମୀରା ଗୋଟେ ପେଣ୍ଟ ତାପରେ ପଛରେ ଲଗେଇଲେ ପାଠ ହବନି।
ଆଗ ପଟେ ନ ଲଗେଇଲେ ବି ପାଠ ହବନି। ତୁ ନମ୍ବର ଦଉନୁ କାହିଁକି? ଲାଷ୍ଟ ଛେଦ ନାହିଁ, ନମ୍ବର ନାହିଁ। ଉଆ ନମ୍ବର ଲେଖିଲୁନୁ? ନାଇଁ, ଦୁଇ ନମ୍ବରଟା ଲେଖେ। ଏଠି ବାବା ପ୍ରେମ କି ପଇସା ରେ ଏଟା?
ପଇସା।
କି ବର୍ଷା ଏଟା? ଏଇ ଖାଲି ପଇସା ଆଗେ ଦରକାର ପୁଅ ତୋତେ।
Phone number.
How many coats did they have? ସେମାନଙ୍କ ପାଖରେ କେତେଟା କୋଟ୍ ଥିଲା? କେତେ ଜଣ ଯାଇଛନ୍ତି? ଯେତେଟା ଯାଇଛନ୍ତି ସେତେଟା କୋଟ୍ ଅଛି।
ମା
କେତେଟା? ନାଇଁ, they had ଏଇଟା। What was the color of their coat? ତାଙ୍କର କୋଟ୍ କଲର କେମିତିଆ? Green. Their coat's color was green. ହେଲା। Who are we in the poem? The frogs are we in the poem. What do they do first? ସେମାନେ first କଣ କରିବେ? First they study. କଣ ଲେଖିବ?
First they study.
What do they do next? Next ସେମାନେ କଣ କରିବେ? ଖେଳିବେ। Next they play. ପ୍ରଜନନ ଦ୍ୱାରା ଉତ୍ତମ କିସମ ଉଦ୍ଭିଦ ସୃଷ୍ଟି କରିବା ପ୍ରଣାଳୀ ପ୍ରଥମେ ଲୁଥର ବୁରବ୍ୟାଙ୍କ ପ୍ରମାଣିତ କରିଥିଲେ। ପ୍ରଜନନ ଦ୍ୱାରା ଭଲ କିସମ ଉଦ୍ଭିଦ ସୃଷ୍ଟି କରିବା ଫାଷ୍ଟ କିଏ କରିଥିଲେ? ଲୁଥର ବୁରବ୍ୟାଙ୍କ ହେଲେ ତାଙ୍କେ ପ୍ରମାଣିତ କରିଥିଲେ। ସେ ପ୍ରାକୃତିକ ପରାଗଣ ଦ୍ୱାରା ନୂତନ ଫଳ ସୃଷ୍ଟି କରିବା ସଫଳ ଥିଲେ। ସେମାନେ କଣ କରିଥିଲେ? ସେ ଫାଷ୍ଟ ପ୍ରାକୃତିକ ପରାଗଣ ମାନେ ଗୋଟେ ଫୁଲରୁ ଆଉ ଗୋଟେ ଫୁଲକୁ ସଙ୍ଗମ କରି ତାଙ୍କେ କଣ କରୁଥିଲେ?
ଫଳ ତିଆରି କରୁଥିଲେ, ହେଲା, ସୃଷ୍ଟି କରନ୍ତି, ହେଲା। ବୈଜ୍ଞାନିକ ମାନେ କିଛି ବି କରନ୍ତି। ଜ୍ୟାକେଟ ଜୁସ୍ ଭୁଲ ହେଲା, ଦୁପାଟି ଖାଇଦେଲ ନା କଣ? ନଚିକେତା ଉପନିଷଦ କହିଥିଲେ। 3 ନମ୍ବର ପ୍ରଶ୍ନ ପଚରା। ପରବର୍ତ୍ତୀ ସମୟରେ ଆନୁବଂଶିକ ବିଭିନ୍ନତା ଯୋଗୁଁ ଜୀବନର ବିଭିନ୍ନତା ସମ୍ଭବ ବୋଲି ଗ୍ରେଗର ମେଣ୍ଡେଲ ସୂଚାଇଥିଲେ। ତାପରେ ଆନୁବଂଶିକ ବଂଶ ଅନୁସାରେ ଜୀବର ବିଭିନ୍ନତା ସମ୍ଭବ ବୋଲି ଗ୍ରେଗର ମେଣ୍ଡେଲ କହିଥିଲେ, ସୂଚାଇଥିଲେ। ସେ ବିଭିନ୍ନ ଉଦ୍ଭିଦ ପ୍ରଜନନ ବିଦ୍ୟାର ମୂଳଦୁଆ ପକାଇଥିଲେ। ଆଉ ସେ ଯୋଉ ଉଦ୍ଭିଦ ପ୍ରଜନନର ମୂଳଦୁଆ ପକାଇଥିଲେ। ପରେ ଏଇସବୁ ତଥ୍ୟକୁ ଆଧାର କରି ନୂତନ କିସମର ଉଦ୍ଭିଦ ଶସ୍ୟମାନ ସଂରଚନା କରାଯାଇଥିଲା। ତାପରେ ଏଇ ଯୋଉ ଆଧାର କରିକି ନୂଆ ସବୁ କିସମର ଉଦ୍ଭିଦ ଶସ୍ୟ ସଂରଚନା କରାଯାଇଥିଲା। ସାଧାରଣତଃ ପ୍ରଜନନ ପ୍ରଣାଳୀ ମଧ୍ୟରେ ଚୟନ, ସଂକରଣ, ପ୍ରବର୍ତ୍ତନ ଆଦି ଅନ୍ୟତମ। ଅତି ଭିତରୁ ଯୋଉ ପ୍ରଜନନ ପ୍ରଣାଳୀ ମଧ୍ୟରେ ଚୟନ, ସଂକରଣ, ପ୍ରବର୍ତ୍ତନ ସବୁ ଅଲଗା ଅଲଗା ଅଛି। ଏଇସବୁ ପଦ୍ଧତି ପୁରାତନ ଓ ସମୟ ସାପେକ୍ଷ। ଏସବୁ ପଦ୍ଧତି କେମିତି ପୁରାତନ ଆଉ ସମୟ ଆଗରୁ ହେଉଥିଲା। ବର୍ତ୍ତମାନ ଜୈବ ପ୍ରଯୁକ୍ତି ବିଦ୍ୟାର ଅଗ୍ରଗତି ଫଳରେ ପରୀକ୍ଷାଗାର କାଚନଳ ଭିତରେ ବିଭିନ୍ନ କିସମର ଫୁଲ, ଫଳ ଓ ମଞ୍ଜିଯୁକ୍ତ ଅତି ଗୁଣବତ୍ତା ସମ୍ପନ୍ନ ଉଦ୍ଭିଦମାନ ବହୁ କମ୍ ସମୟ ମଧ୍ୟରେ ଉତ୍ପନ୍ନ କରାଯାଉଛି। ଏବେ କଣ କହୁଛି? ବିଜ୍ଞାନରେ କିଛି ବି ସମ୍ଭବ ହେଇପାରୁଛି। ସେମାନେ କଣ କରୁଛନ୍ତି? ପରୀକ୍ଷାଗାରରେ କାଚ ନଳୀ ଧରିକି ସେଥିରେ ବିଭିନ୍ନ କିସମର ଫୁଲ, ଫଳ, ମଞ୍ଜି ଏସବୁ ଗୁଣବତ୍ତା ସମ୍ପନ୍ନର ଉଦ୍ଭିଦ ବହୁ କମ ସମୟରେ ଉତ୍ପନ୍ନ କରାଯାଇପାରୁଛି। ଏଭଳି ଭାବେ ସୃଷ୍ଟି କରାଯାଇଥିବା ବିଭିନ୍ନ ସମସ୍ତ ପ୍ରକାର ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଭଲ ଉତ୍ପାଦନ କରିବାର ସକ୍ଷମ ହୋଇଛି। ଫଳରେ ନୂତନ କିସମର ଖାଦ୍ୟ ଶସ୍ୟ ପ୍ରସ୍ତୁତ ଏକ ନୂତନ ଦିଗ ଦେଖାଯାଇଛି। ତ ଏବେ କଣ କରାଯାଉଛି? ନୂତନ ଖାଦ୍ୟ କିସମର ଖାଦ୍ୟ ଶସ୍ୟ ପ୍ରସ୍ତୁତ ବି କରାଯାଇପାରୁଛି, ଯାହାକୁ ଜିନିୟ ବିପ୍ଳବ ବୋଲି କୁହାଯାଏ। ତାକୁ କଣ କହିବା? ଜିନିୟ ବିପ୍ଳବ ବୋଲି କହିବା। ରାନୀ ବେଗି ଲେଖି ଆଣେ। କଣ ପ୍ରାର୍ଥନା? କାହା ନାତ ମାରୁଛି ରେ? ଗୋଡ କାଟିବ। ହଁ, ନାତ ମାରେ ସବୁ, ନାତ ମାରିଦେ ସବୁ, ହେଲା। ହଁ, ପ୍ୟାଣ୍ଟ ଯୋଉ ଛିଡା ହେଇଛି କି ନାତ ଗୋଟେ ମାରିକିରି।
ଏପଟ ପଛକୁ ଦେଖ।
ହଁ, ଦେଖ, ତମ ବେଙ୍ଗ କହି ବେଙ୍ଗ ପୁଣି ଆଇଲା, ହେଲା। କର କର, ପ୍ରାର୍ଥନା କର।
ॐ ଦୀପं ज्योति परं ब्रह्मा, ଦୀପं ज्योति जनार्दन, ଦୀପं ज्योति हरते पापं सन्ध्या दीपं नमस्ते। ଦୀପं ज्योति परं ब्रह्मा, ଦୀପं ज्योति जनार्दन, ଦୀପं ज्योति हरते पापं सन्ध्या दीपं नमस्ते। ଦୀପं ज्योति परं ब्रह्मा, ଦୀପं ज्योति जनार्दन, ଦୀପं ज्योति हरते पापं सन्ध्या दीपं नमस्ते। ଆଉଥରେ ଗାଇଦେଲନି।
ପୋଷକର ବ୍ୟବହାର। ଏଠି ତତେ ବେଙ୍ଗଟା ଖାଇଦବ, ହେଲା।
ପୁରା ଷ୍ଟ୍ରିକ୍ଟ କରିଦେଇଛନ୍ତି। କିଏ ତା ପିରିୟଡ଼ରେ କିଏ ବାହାରୁ ବାହାରିଲା, ପୁରା ଗୋଡ଼ ହାତ ପୁରା
ହଁ, ଖାଇବନି, ଖାଇବନି, କାହା ବେଙ୍ଗ ଖାଇବନି, ହେଲା। ସେ ପଢିବାକୁ ଆଇଛି, ପଢିବାକୁ ଆଇଛି ନା। ରାସାୟନିକ ସାର, ଖତ ସାର। ଦେଖ, ଝିଣ୍ଟିକା ହେଲା ହେଲା।
ବେଙ୍ଗଡ଼ା ଝିଣ୍ଟିକା।
ହେଡ଼ି ପ୍ରେମ।
ବହିରେ ପୁରା ଚକାଣି ପକେଇଲେ।
ଗଲା ତ ଭଲ ସୁବିଧା ଅଛି। ସମସ୍ତେ ଚେରି ବସ ମ। ସାଧାରଣତଃ ନିଜର ବୃଦ୍ଧି ଓ ବିକାଶ ନିମନ୍ତେ ଉଦ୍ଭିଦ ବିଭିନ୍ନ ପ୍ରକାର ସ୍ଥୂଳ ଓ ସୂକ୍ଷ୍ମ ପୋଷକ ଆବଶ୍ୟକ କରିଥାଏ। ଏହି ପୋଷକ ଦ୍ରବ୍ୟ ଗୁଡ଼ିକ ମଧ୍ୟରେ କେତେକ ରାସାୟନିକ ମୌଳିକ ବସ୍ତୁ ଆବଶ୍ୟକ। ଏ ସମସ୍ତ ପୋଷକ ଦ୍ରବ୍ୟ ଉଦ୍ଭିଦ ନିଜର ପରିବେଶରୁ ଯଥା ଜଳ, ବାୟୁ, ମୃତ୍ତିକାରୁ ସଂଗ୍ରହ କରିଥାଏ। ପୋଷକ ଦ୍ରବ୍ୟ କୋଉଠି ସେ ସଂଗ୍ରହ କରୁଛି? ଜଳ, ବାୟୁ, ମୃତ୍ତିକାରୁ ପାଇଥାଏ। ଏହା ଉଦ୍ଭିଦର ପୋଷଣ ଓ ବିପାକୀୟ ପ୍ରକ୍ରିୟା ଉପରେ ପ୍ରତ୍ୟକ୍ଷ ପ୍ରଭାବ ପକାଇଥାଏ। ଏହା ଉଦ୍ଭିଦର ପୋଷଣ, ବିପାକୀୟ ପ୍ରକ୍ରିୟା ଉପରେ ପ୍ରତ୍ୟକ୍ଷ ପ୍ରଭାବ ପକାଇଥାଏ। ପୋଷକମାନଙ୍କ ମଧ୍ୟରେ କୌଣସି ଗୋଟିଏ ଆବଶ୍ୟକ ପୋଷକ ପଦାର୍ଥ ଠିକ ପରିମାଣ ନ ପାଇଲେ ଉଦ୍ଭିଦର ସ୍ୱାଭାବିକ ବୃଦ୍ଧି ଓ ବିକାଶ ହୋଇଥାଏ। ଯଦି ଉଦ୍ଭିଦକୁ ସମାନ ପୋଷକ ନ ମିଳେ, ତାହେଲେ ସେ କଣ ବଢିବନି, ଗଛ ବଢିବନି। ସେଠି ଡରା। ପୋଷକର ମୁଖ୍ୟ ଭଣ୍ଡାର ହେଉଛି ସାର। ପୋଷକର ମୁଖ୍ୟ ଭଣ୍ଡାର କଣ? ସାର। ସାର ଦେଲେ ଗଛ ଭଲ ହୁଏ। ଏହା ଦୁଇ ପ୍ରକାରର ଅଛି ସାର, ଦୁଇ ପ୍ରକାର। କଣ କଣ? ଗୋଟେ ହଉଛି ରାସାୟନିକ ସାର, ଆଉ ଗୋଟେ ହଉଛି ଖତ ସାର।
ଶସ୍ୟ ଉତ୍ପାଦନ ସାରର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମେ ଗଛରେ ଯେମିତି ବି ସାର ଦଉଛେ, ସେ କ'ଣ ରାସାୟନିକ ହଉ କିମ୍ବା ଖତ ହଉ, ତେଣୁ ଉତ୍ତମ ଶସ୍ୟ ଉତ୍ପାଦନ ପାଇଁ ଠିକ୍ ସାରର ବ୍ୟବହାର ତ ନିତ୍ୟାନ୍ତ ଆବଶ୍ୟକ। ଆମେ ଠିକ୍ ରୂପରେ ସାର ଦେଲେ ଗଛ କ'ଣ ହବ? ଭଲ ହବ। ରାସାୟନିକ ସାର କ'ଣ? ତା ପର ଯାଏ ଲେଖ ତ, ତା ପର ଯାଏ ଲେଖ, ତା ପର ପର। ସେଥିପାଇଁ ଆବଶ୍ୟକ ପୋଷକ ଯଥା ଯବକ୍ଷାରଜାନ, ଫସଫରସ୍, ପୋଟାସିୟମ ଆଦି ମୃତ୍ତିକା କିମ୍ବା ଜୈବ ସାରରୁ ଠିକ୍ ପରିମାଣରେ ମିଳୁନଥିବାରୁ ରାସାୟନିକ ସାର ବହୁଳ ଭାବରେ ବ୍ୟବହାର କରାଯାଇଥାଏ। ଉଦ୍ଭିଦ ବଢ଼ିବା ପାଇଁ ତାକୁ ଯେତିକି ଯାହା ପୋଷକ ଦରକାର, କ'ଣ କ'ଣ, ଯବକ୍ଷାରଜାନ, ଫସଫରସ୍, ପୋଟାସିୟମ, ଏସବୁ ତାକୁ ଠିକ୍ ଭାବେ ମିଳୁନି, ଠିକ୍ ଭାବରେ ମିଳୁନି। ସେଥିପାଇଁ ଖାଲି ଖାଲି ନା ପାଠ କିଛି ସେ ଯୋଗୁଁ ଉଦ୍ଭିଦକୁ କ'ଣ ଠିକ୍ ଭାବରେ ମିଳୁନି। ସେଥିପାଇଁ ରାସାୟନିକ ସାର ସାଧାରଣତଃ ରାସାୟନିକ ସାର ବହୁଳ ଭାବେ ବ୍ୟବହାର କରାଯାଏ। ସେଥିପାଇଁ ରାସାୟନିକ ସାର ବହୁଳ ଭାବରେ ବ୍ୟବହାର କରାଯାଏ। ରାସାୟନିକ ସାର ସାଧାରଣତଃ ବିଭିନ୍ନ ରାସାୟନିକ ପଦ୍ଧତିରୁ କାରଖାନାରେ ପ୍ରସ୍ତୁତ କରାଯାଏ। କୋଉଠୁ ପ୍ରସ୍ତୁତ କରାଯାଉଛି? କାରଖାନାରେ ତିଆରି ହେଉଛି। ଏହା ମୁଖ୍ୟତଃ ଦୁଇ ପ୍ରକାର, ଯଥା ସରଳ ସାର ଆଉ ଗୋଟେ ଯୌଗିକ ସାର। କି କି ସାର? ଗୋଟେ ଯୌଗିକ ସାର। ସରଳ ସାରରେ ଗୋଟିଏ ମୁଖ୍ୟ ଉପାଦାନ ରହିଥିବା ବେଳେ ଯୌଗିକ ସାରରେ ଦୁଇଟି ବା ତାଠାରୁ ଅଧିକ ଉପାଦାନ ଥାଏ। ସରଳ ସାରରେ ଗୋଟେ ଏକା ଉପାଦାନ ଥିବ, କିନ୍ତୁ ଯୌଗିକ ସାରରେ ଦୁଇଟାରୁ ଅଧିକ ହେଲା, ଗୋଟେରୁ ଅଧିକ ଥିବ ଯୌଗିକ ସାରରେ, ଆଉ ସରଳରେ ଗୋଟେ ଏକା ଥିବ। ଶସ୍ୟ କ୍ଷେତ୍ରରେ ରାସାୟନିକ ସାର ପ୍ରୟୋଗ ବେଳେ ଆମକୁ ସାରର ମାତ୍ରା ଉପରେ ଗୁରୁତ୍ୱ ଦେବାକୁ ହେବ। ଆଉ ଶସ୍ୟ କ୍ଷେତ୍ରରେ ରାସାୟନିକ ସାରର ପ୍ରୟୋଗ ବେଳେ ଆମକୁ କ'ଣ କରିବାକୁ ପଡ଼ିବ? ସାରର ମାତ୍ରା ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ନଚେତ୍ ସେ ସମସ୍ତ ଜଳସେଚନ, ବର୍ଷା ଜଳ ତଥା ଅନ୍ୟାନ୍ୟ ଉପାୟରେ ଧୋଇ ହୋଇ ଜଳୀୟ ପରିସଂସ୍ଥାରେ ମିଶି ଜଳ ପ୍ରଦୂଷଣ ସମସ୍ୟା ସୃଷ୍ଟି କରିବ। ଯଦି ଆମେ ତାକୁ ଗୁରୁତ୍ୱ ନେବା, ସେ କ'ଣ ହବ? ସାର ଦେଇଦେଉଛେ, ବର୍ଷା ହବ, ବର୍ଷା ହେଲେ କ'ଣ ହଉଛି? ସେ ଧୋଇ ହେଇକିରି ଯାଇକିରି ନଦୀ ଜଳ, ସମୁଦ୍ର ଜଳ ଯଦି ମିଶିଲା, ସେ ଯାହା ଆମେ ବ୍ୟବହାର କରିବା ଆମ ପାଇଁ ବିଷ। ଯେହେତୁ ସେ ଯାକ ବିଷଟା ହେଲା କ'ଣ ହେଲା। ଏହା ବ୍ୟତୀତ ରାସାୟନିକ ସାରର ବହୁଳ ବ୍ୟବହାର ଫଳରେ ମୃତ୍ତିକାର ଉର୍ବରତା ମଧ୍ୟ କମିଯାଏ। ଆଉ ଆମେ ଯଦି ଅଧିକ ରାସାୟନିକ ସାର ବ୍ୟବହାର କରିବା, କ'ଣ ହବ? ମାଟି ଉର୍ବରତା କମିଯିବ। ତାପରେ ଖତ ସାର। ଖତ ସାର ବା ଜୈବିକ ସାର ସାଧାରଣତଃ ଉଦ୍ଭିଦ ତଥା ପ୍ରାଣୀମାନଙ୍କର ଦେହାବଶେଷ, ମଳମୂତ୍ର ଆଦିର ଅପଘଟନ ପ୍ରକ୍ରିୟା ଦ୍ୱାରା ଉତ୍ପାଦିତ ହୋଇଥାଏ। ଖତ ସାର ଆମେ କେମିତି ପାଇବା? କୌଣସି ଗୋଟେ ଉଦ୍ଭିଦ ପ୍ରାଣୀମାନଙ୍କ ଦେହାବଶେଷ, ମାନେ ଆମେ କୌଣସି ଗୋଟେ ପନିପରିବା ଚୋପା ରଖିବା ଗଦା କରି ଗୋଟେ ଜାଗାରେ, ସେଟା କ'ଣ ଖତ ହେଉଛି। ନହେଲେ କିଏ ଗୋଟେ ଗାଈର ଗୋବର ହଉ, ନହେଲେ ଛେଳିର ହଉ, ଏ ସବୁ କ'ଣ ରଖି ରଖି କ'ଣ କରୁଛେ? ଖତ କରୁଛେ। ମଳମୂତ୍ର ଏଇ ଯାକରୁ କି ଗୋଟେ ମରିଗଲେ, କୋଉ ଗୋଟେ ପ୍ରାଣୀ ମରିଗଲେ, ତାର ଯୋଉ ଶବଟା ସେଟା ପଚି ପଚି ଗନ୍ଧେଇକିରି ସେଟା କ'ଣ ହବ? ସେଥିରୁ ଆଉଥରେ ମିଳିବ ଖତ। ଏଥିରୁ ଅପେକ୍ଷାକୃତ କମ ପରିମାଣ ପୋଷକ ଦ୍ରବ୍ୟ ଉପଲବ୍ଧ ହେଲେ ମଧ୍ୟ ଜୈବ ପଦାର୍ଥ ବେଶୀ ହୁଏ। ଏଥିରେ କମ ପୋଷକ ଦ୍ରବ୍ୟ ଥିବ, କିନ୍ତୁ ଆମକୁ ଜୈବ ପଦାର୍ଥ ବେଶୀ ଥିବ ଏଥିରେ। ଗୋବର ଖତ, କମ୍ପୋଷ୍ଟ, ସବୁଜ ସାର, ଜିଆ ସାର ଆଦି ଖତ ସାରର ବ୍ୟବହାର। What is the name of your school? ତମ ସ୍କୁଲର ନାଁ କ'ଣ? The name of our school କହିକି ଲେଖିବ।
The name of
our school. ଆଉ ଗୋବର ଖତ, କମ୍ପୋଷ୍ଟ, ସବୁଜ ସାର, ଜିଆ ସାର, ଜିଆ ଚାଷ କରୁଛନ୍ତି। ସବୁଜ ସାର ହେଲେ ଧଣିଚା ଏସବୁ ଚାଷ କରନ୍ତି। କମ୍ପୋଷ୍ଟ ହେଲେ ଯୋଉ ସବୁ ହେଲା, ଗୋବର ଖତ ହେଲେ ଗୋବର ଆଦି ଖତ ସାର ବ୍ୟବହାର ପରିବେଶ ପାଇଁ ଅନୁକୂଳ ତଥା କୌଣସି ସମସ୍ୟା ସୃଷ୍ଟି ନାହିଁ। ଏସବୁ ଆମେ ଯେତେ ଗଛରେ ଦେଇପାରିଲେ ବି ଆମର କିଛି ଅସୁବିଧା ନାହିଁ। ସେଟା ଭାସି ଗଲେ, ପାଣିରେ ମିଶିଲେ ବି ଆମର କିଛି ଅସୁବିଧା ହେବ ନାହିଁ। ଅପରପକ୍ଷରେ ରାସାୟନିକ ସାର ଉଦ୍ଭିଦକୁ ଯଥେଷ୍ଟ ପୋଷକ ଯୋଗାଉଥିଲେ ମଧ୍ୟ ସାରର ବଳକା ଅଂଶ ତାକୁ ମୃତ୍ତିକାରେ ବହୁତ ଦିନ ଧରି ମୃତ୍ତିକାର ଉର୍ବରତାକୁ କ୍ଷୟ କରିବା ସହ ଅନେକ ସମସ୍ୟା ସୃଷ୍ଟି କରିଥାଏ। ଏବେ ଆମେ ରାସାୟନିକ ସାର ପକେଇବା ଗଛରେ, ହେଲା। ରାସାୟନିକ ସାର ପକେଇଲେ ସେ କ'ଣ ହବ? ଯେତିକି ଗଛ ନେବା କଥା ନେଇଯିବ। ଯାହା କହିଲେ ଶୁଭୁନି କି? ଗଛ ନବ, ଯେତିକି ନେବା କଥା ଗଛ ନବ, ଆଉ ଯେତିକି ରହିବ କୋଉଠି ରହିଯିବ? ମାଟିରେ ମିଶିକି ରହିଯିବ। ସେଇଟା ମାଟିରେ ରହିଲେ ମାଟି ପାଇଁ ଖରାପ ହେଲା ରାସାୟନିକ ସାରଟା। କିନ୍ତୁ ଖତ ସାରଟା ସେମିତି ନାହିଁ। ମାଟିରେ ଯେତେ ଦିନ ପର୍ଯ୍ୟନ୍ତ ରହିଲେ ବି କିଛି ଆମର ଅସୁବିଧା ନାହିଁ। ମାଟିର ଅନେକ ସମସ୍ୟା ସୃଷ୍ଟି କରିଥାଏ। ରାସାୟନିକ ସାରର ଜୈବ ବିଘଟନ ଶୀଘ୍ର ହୋଇନଥାଏ, କିନ୍ତୁ ଖତ ସାରର ଜୈବ ବିଘଟନ ପ୍ରକ୍ରିୟା ଶୀଘ୍ର ହୋଇଥାଏ। ରାସାୟନିକ ସାରର ଜୈବ ବିଘଟନ ଶୀଘ୍ର ହୋଇନଥାଏ, କିନ୍ତୁ ଖତ ସାରର ଜୈବ ବିଘଟନ ପ୍ରକ୍ରିୟା ଶୀଘ୍ର ହୋଇଥାଏ। ପ୍ରକୃତ ପକ୍ଷରେ ମୃତ୍ତିକାରେ କେତେକ ଅଣୁଜୀବ ଏହି ପୋଷକ ପ୍ରକୃତ ପକ୍ଷରେ ମୃତ୍ତିକାରେ କେତେକ ଅଣୁଜୀବ ପୋଷକ ଗୁଡ଼ିକ ପରିପୂର୍ଣ୍ଣ ରଖି ଉଦ୍ଭିଦମାନଙ୍କୁ ନିରବଚ୍ଛିନ୍ନ ଭାବରେ ଯୋଗାଇ ଆସିଥାନ୍ତି। ଆଉ କ'ଣ ହେଉଛି? ମୃତ୍ତିକାରେ କେତେକ ଅଣୁଜୀବ ଏସବୁ ପୋଷକ ଗୁଡ଼ିକ ପରିପୂର୍ଣ୍ଣ ରଖି ଉଦ୍ଭିଦମାନଙ୍କୁ କ'ଣ କରୁଛନ୍ତି? ନିରବଚ୍ଛିନ୍ନ ଭାବରେ ଯୋଗାଇ ଆସୁଛନ୍ତି। ଗୃହପାଳିତ ପଶୁମାନଙ୍କର ମଳମୂତ୍ର, ଗୁହାଳର ବଳକା ଘାସ, ପାଳ, କୁଟା, ବାଉଁଶ, ପନିପରିବା ଚୋପା ଇତ୍ୟାଦି ଯାବତୀୟ ଜୈବ ଆବର୍ଜନା ଗୋଟିଏ ଗାତରେ ପକାଇଲେ, ଏସବୁ କ'ଣ ଅଛି, ଗୋଟେ ଗାତରେ ପକାଇବା। ସମୟକ୍ରମେ ସେ ସବୁ ଅଣୁଜୀବମାନଙ୍କ ଦ୍ୱାରା ଅପଘଟିତ ଖତ ବନିଯାଏ। ଧୀରେ ଧୀରେ ବହୁତ ଦିନ ରଖିଲା ଖାଉଛି, ସେଟା ପୁରା ଖତ ହେଇକି ଖାଉଛି। ଏହାକୁ ଗୋବର ଖତ କୁହାଯାଏ। ଏଇଟା କ'ଣ କହିବା? ଗୋବର ଖତ କହିବା।
ଶୋଇଲା ହେଲା।
ଫାଷ୍ଟ ଲେଖିବ ମାଧବୀ।
ସେହିପରି କୃଷି କ୍ଷେତ୍ର ତଥା ସହର ଆଦିରେ ଜୈବ ଆବର୍ଜନା କମ୍ପୋଷ୍ଟ ପ୍ରସ୍ତୁତ କରାଯାଏ। କିନ୍ତୁ କୃଷି କ୍ଷେତ୍ର ତଥା ସହର ଆଦିରେ ଜୈବ ସହରରୁ ଜମି ମିଳୁଥିବା ଆବର୍ଜନାକୁ କମ୍ପୋଷ୍ଟ ଖତ ପ୍ରସ୍ତୁତ କରାଯାଏ। ଆମେ ତ ଅଣୁଜୀବ ମାନଙ୍କର ଅପଘଟିତ ପ୍ରସ୍ତୁତ ହୋଇଥାଏ, ତା ସହିତ ଅଣୁଜୀବ ମାନଙ୍କର ଅପଘଟିତ ପ୍ରସ୍ତୁତ ହୋଇଥାଏ। କିନ୍ତୁ ଏଥିପାଇଁ ପ୍ରାୟ 3-4 ମାସ ଲାଗେ। ଏଥିପାଇଁ କେତେ ମାସ? 3-4 ମାସ। କମ୍ପୋଷ୍ଟ ବା ଗୋବର ଖତ ଠାରୁ ସବୁଜ ସାର ଅଲଗା। କମ୍ପୋଷ୍ଟ ଆଉ ଗୋବର ଖତରୁ ସବୁଜ ସାର ଅଲଗା କେମିତି? ସବୁଜ ସାର ପାଇଁ ପ୍ରଥମେ ଚାଷ ଜମିରେ ପ୍ରକୃତ କୃଷି କାର୍ଯ୍ୟ ଆରମ୍ଭ ପୂର୍ବରୁ ଜମିକୁ ଚାଷ କରି ଛଣ, ଗୁଆଁର, ଧନିଚା, ବରଗୁଡ଼ି ଆଦି ବିହନ ବୁଣାଯାଏ। ଯେତେବେଳେ ଆମେ ଚାଷ ଜମିରେ ସବୁଜ ସାର ପାଇଁ ପ୍ରଥମେ ଆମେ ଚାଷ ଜମିରେ ପ୍ରକୃତ କୃଷି କାର୍ଯ୍ୟ ଆରମ୍ଭ ପୂର୍ବରୁ, ଯେତେବେଳେ ଆମେ ଧାନ କି ଗହମ ଲଗେଇବା, ତା ପୂର୍ବରୁ କ'ଣ କରିବା? ଜମିକୁ ଚାଷ କରି ଛଣ, ଗୁଆଁର, ଧନିଚା, ବରଗୁଡ଼ି ଏସବୁ ବିହନ ବୁଣାଯାଏ। କିଛି ଦିନ ପରେ ସେସବୁ ମଞ୍ଜିରୁ ଗଜା ବାହାରି ଛୋଟ ଛୋଟ ବଡ଼ ସବୁ ଗଛରେ ପରିଣତ ହୁଏ। କିଛି ଦିନ ପରେ ସେଠାରୁ ମଞ୍ଜିରୁ ଗଜା ବାହାରେ ଆଉ ଛୋଟ ବଡ଼ ଗଛରେ ପରିଣତ ହେଉଛି। ପରେ ସେ ସମସ୍ତ ସବୁଜ ଗଛକୁ ହଳ କରି ମାଟିରେ ମିଶାଇ ପରେ ସେ ଯୋଉ ଗଛ ଜାତୀୟ ସେ ଯୋଉ କ'ଣ କରିବା, ହଳ କରିକିରି ମାଟିରେ ମିଶାଇ ଦେବା। ଫଳରେ ସେଗୁଡ଼ିକ ଖତ ବା ସାରରେ ପରିଣତ ହୋଇଯାନ୍ତି। ଫଳରେ ସେଗୁଡ଼ିକ କ'ଣ ହେଉଛି? ଖତ ବା ସାରରେ ପରିଣତ ହୋଇଯାନ୍ତି। ତାହାକୁ ସବୁଜ ସାର କୁହାଯାଏ। କ'ଣ କହିବା? ଗାଈ ପାଳୁଛି, ଗାଈ ବଳଦ ଦେଇଛି ଲେଖିଦେଲା।
ଆଗରୁ ହଲୁଥିଲା, ଏବେ ହଲୁଛି ତ।
ସବୁଜ ସାର ଜୈବିକ ସାର ଅନ୍ୟ ଏକ ଉଦାହରଣ। ଜିଆ ସାର ବା ଭର୍ମି କମ୍ପୋଷ୍ଟ ଜିଆ ଦ୍ୱାରା ଜୈବିକ ପଦାର୍ଥରୁ ପ୍ରସ୍ତୁତ ଏକ ଉନ୍ନତ ମାନର ଜୈବିକ ସାର। ଜିଆ ସାର ବା ଭର୍ମି କମ୍ପୋଷ୍ଟ ବୋଲେ କ'ଣ? ଏଇଟା ଜିଆ ହେଲା, କେଞ୍ଚୁଆ ଚାଷ କରାଯାଉଛି। ଏଇଟା ଗୋଟେ ଜୈବିକ ପଦାର୍ଥ ପ୍ରସ୍ତୁତ ଏକ ଉନ୍ନତ ମାନର ଜୈବିକ ସାର ନମୁନା। ଏଥିପାଇଁ ଆବଶ୍ୟକ ଜୈବିକ ପଦାର୍ଥ ମଧ୍ୟରେ ଗୋବର, ଶୁଖିଲା ପତ୍ର, ନଡ଼ା, ଅନ୍ୟାନ୍ୟ କୃଷିଜାତ ଦ୍ରବ୍ୟ, ରୋଷେଇ ଘରର ଜୈବିକ ଆବର୍ଜନା ଆଦି ମୁଖ୍ୟ ଉପାଦାନ। ଏଥିରେ ଆମେ କ'ଣ କରିବା? ଶୁଖିଲା ପତ୍ର, ନଡ଼ା ଆଉ ଗୋବର ଏସବୁ ରଖିକିରି ଜିଆ ଦ୍ୱାରା ଜୈବିକ ଆବର୍ଜନାକୁ ଜୈବିକ ପ୍ରକ୍ରିୟା ଦ୍ୱାରା ଏ ପ୍ରକାର ଖତ ପ୍ରସ୍ତୁତ ହୋଇଥାଏ। ଆଉ ଜିଆ ଗଣି ଛାଡ଼ି ସେଇଟା ତାର ଆବର୍ଜନା ସୃଷ୍ଟି ହେଉଛି, ସେଇଟା କ'ଣ କୁହାଯାଏ? ଜିଆ ଖତ। ଜିଆ ସାରରେ ଅଧିକ ପରିମାଣ ଅନେକ ଆବଶ୍ୟକ ପୋଷକ ତତ୍ତ୍ୱ ଥାଏ। ଜିଆ ସାର ସବୁରେ ସେଥିରେ ଅଧିକ ଆବଶ୍ୟକ ପୋଷକ ଥାଏ। ଉଦ୍ଭିଦର ଆବଶ୍ୟକ ପୋଷକ ପଦାର୍ଥ ମୃତ୍ତିକାରେ ଉପଲବ୍ଧ କରାଇବାରେ ସହାୟକ ହେଉଥିବା ଅଣୁଜୀବ ପୋଷଣକୁ ଜୈବ ଉର୍ବରକ ବା ବାୟୋ ଫର୍ଟିଲାଇଜର କୁହାଯାଏ। ଯିଏ ଉଦ୍ଭିଦର ଆବଶ୍ୟକ ପୋଷକ ପଦାର୍ଥକୁ ମୃତ୍ତିକାରେ ଉପଲବ୍ଧ କରାଇବାରେ, ଉଦ୍ଭିଦର ଯାହା ଯାହା ପୋଷକ ଦରକାର, ସେ କ'ଣ କରୁଛି? ମାଟିରେ ଉପଲବ୍ଧ କରାଇବାରେ ସହାୟକ ହୋଇଥିବାରୁ ତା ସେ ଅଣୁଜୀବ ପୋଷଣକୁ କ'ଣ କୁହାଯାଏ? ଜୈବ ଉର୍ବରକ ବା ବାୟୋ ଫର୍ଟିଲାଇଜର କୁହାଯାଏ। ଏହି ଅଣୁଜୀବ ମାନେ ମଧ୍ୟରୁ ଆଜୋଲା ବ୍ୟାକ୍ଟର, କ୍ଲୋଷ୍ଟ୍ରିଡିୟମ, ରାଇଜୋବିୟମ ଏସବୁ ପ୍ରଧାନ। ଏହି ଅଣୁଜୀବ ମାନଙ୍କ ଠିକ ଆଜୋଟୋବ୍ୟାକ୍ଟର, କ୍ଲୋଷ୍ଟ୍ରିଡିୟମ, ରାଇଜୋବିୟମ ଏସବୁ ପ୍ରଧାନ। ଅଣୁଜୀବ ବ୍ୟତୀତ ଅନ୍ୟାନ୍ୟ କେତେକ ଏକକୋଷୀ ଜୀବ ଯଥା ନୀଳହରିତ ଶୈବାଳ, ସିଆନୋ ବ୍ୟାକ୍ଟେରିଆ ଏବଂ କେତେକ କବକ, ଆଜୋଲା ଆଦି ବାୟୁମଣ୍ଡଳ ଯବକ୍ଷାରଜାନ ବିବନ୍ଧିତ କରାଇ ମୃତ୍ତିକାରେ ଜୈବ ଉର୍ବରକର କାର୍ଯ୍ୟ କରନ୍ତି। ସେଥି ଭିତରୁ ଆଉ କେତେକ ନୀଳହରିତ ଶୈବାଳ କିଏ କିଏ? ନୀଳହରିତ ଶୈବାଳ ଆଉ କେତେକ ଏକକୋଷୀ ଜୀବ କିଏ କିଏ? ସେ ନୀଳହରିତ ଶୈବାଳ, ସିଆନୋ ବ୍ୟାକ୍ଟେରିଆ ଆଉ କେତେକ କବକ ଓ ଏଜୋଲା ଏସବୁ ବାୟୁମଣ୍ଡଳ ଯବକ୍ଷାରଜାନକୁ ବିବନ୍ଧିତ କରାଇ ମୃତ୍ତିକାରେ ଜୈବ ଉର୍ବରକର କାର୍ଯ୍ୟ କରନ୍ତି। ବର୍ତ୍ତମାନ ଟିସୁ ପୋଷଣ ପଦ୍ଧତିରେ ଏ ପ୍ରକାର ଅଣୁଜୀବ ଉଦ୍ଭିଦମାନଙ୍କ ଚାଷ କରାଯାଇ ସେ ସମସ୍ତ ଚାଷୀମାନଙ୍କ ପାଇଁ ବଜାରରେ ଉପଲବ୍ଧ ହୋଇପାରୁଛି। ଏବେ କ'ଣ କରାଯାଉଛି? ଟିସୁ ପୋଷଣ ଦ୍ୱାରା ଚାଷ କରାଯାଉଛି। ଅଣୁଜୀବକ ଉଦ୍ଭିଦମାନଙ୍କର ଚାଷ କରାଯାଇକିରି ସେ ସମସ୍ତ ଚାଷୀଙ୍କ ପାଇଁ ବଜାରରେ ଉପଲବ୍ଧ ହୋଇପାରୁଛି। ଜୈବିକ କୃଷି କାଲି ପଢ଼ିବା। ଏଇଟା ନିଅଣ ଏଇଟା ପଢିଲା ଦେଶ ଲେଖିଦେ। ନିଅଣ ଗୋଟେ ଲେଖି ଚାଷ ଗୋଟେ ଫସଲ ଖରିଫ ଫସଲ ଫଳ ରସ ଏଇଟା ଲେଖିଦେ, ଏଇଟା ଲେଖିଦେ। ଏଇଠି ଆମ ରାଜ୍ୟର କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କୋଉଠି ଅଛି? When do you go to your school? କେତେବେଳେ ଯାଉଛ ସ୍କୁଲ? Go to our school at 10.